ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ହେଉଛନ୍ତି ବାବା ସିଦ୍ଦିକି। ତାଙ୍କର ରହିଛି ଆଖି ଖୋଲିଲା ଭଳି ସମ୍ପତ୍ତି। ବାବାଙ୍କ ପାଖରେ ରହିଛି ଦାମୀ କାର ସହ ହୀରାର ଅଳଙ୍କାର। ତେବେ କେତେ କୋଟିର ମାଲିକ ଅଟନ୍ତି ବାବା ସିଦ୍ଦିକି? ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଜାତୀୟତାବାଦୀ କଂଗ୍ରେସ ପାର୍ଟିର ବରିଷ୍ଠ ନେତା ବାବା ସିଦ୍ଦିକିଙ୍କୁ ଶନିବାର ରାତିରେ ଗୁଳି କରି ହତ୍ୟା କରାଯାଇଛି। ସିଦ୍ଦିକିଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ବାବା ସିଦ୍ଦିକିଙ୍କୁ ତିନି ଜଣ ଅଜ୍ଞାତ ଆକ୍ରମଣକାରୀ ଗୁଳି ଚଳାଇଥିଲେ। ସେ ଅଜ୍ଞାତକାରୀଙ୍କୁ ଏବେ ପୋଲିସ ଗିରଫ କରିଛି। ପ୍ରାୟ 2 ସପ୍ତାହ ପୂର୍ବରୁ ବାବା ସିଦ୍ଦିକିଙ୍କୁ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ସେ ନିଜର ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ହାଇ କ୍ଲାସ୍ ଲକ୍ଜରୀ ପାର୍ଟି ପାଇଁ ବେଶ୍ ଜଣାଶୁଣା। ବାବା 2014ରେ କଂଗ୍ରେସ ଟିକେଟରେ ପ୍ରଥମ ଥର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଯେତେବେଳେ ତାଙ୍କୁ 56 ବର୍ଷ ହୋଇଥିଲା। ସେ ଯୁକ୍ତ ଦୁଇ ଯାଏ ପାଠ ପଢ଼ିଛନ୍ତି। ନିର୍ବାଚନ କମିଶନରଙ୍କ ନିକଟରେ ଦାଖଲ ହୋଇଥିବା ତାଙ୍କ ଆଫିଡେଭିଟରେ ବାବା ସିଦ୍ଦିକିଙ୍କ ମୋଟ ସମ୍ପତ୍ତି 76 କୋଟି ବୋଲି କହିଛନ୍ତି। ତଥାପି ତାଙ୍କ ପ୍ରକୃତ ସମ୍ପତ୍ତି ବିଷୟରେ ସଠିକ୍ ସୂଚନା ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। କହିବାକୁ ଗଲେ 2018ରେ ଇଡି ସିଦ୍ଦିକିଙ୍କ 462 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। ମୁମ୍ବାଇରେ ସିଦ୍ଦିକି ଏବଂ ପିରାମିଡ ଡେଭଲପର୍ସଠାରୁ ପ୍ରାୟ 462 କୋଟି ଟଙ୍କା ମୂଲ୍ୟର 33ଟି ଫ୍ଲାଟ ଜବତ କରିଥିଲା। ବାନ୍ଦ୍ରାସ୍ଥିତ ବସ୍ତି ପୁନଃ ହାବିଲ ଥଇଥାନ ଯୋଜନାରେ ଅନିୟମିତତା ଏବଂ ଅର୍ଥ ହେରଫେର ଭଳି କାର୍ଯ୍ୟକଳାପକୁ ନେଇ ଏକ ପଦକ୍ଷେପ ନିଆଯାଇଥିଲା। ତାଙ୍କ ପାଖରେ ଦାମୀ ଅଳଙ୍କାର, ବିଳାସପୂର୍ଣ୍ଣ କାର ଭଳି ଅନେକ ଜିନିଷ ରହିଛି, ଯାହାର ମୂଲ୍ୟ ପାଖାପାଖି 30 କୋଟି ଟଙ୍କା ହେବ। ମର୍ସିଡିଜ ବେଞ୍ଜ କାର ଏବଂ ସୁନା ହୀରା ଅଳଙ୍କାର ଭଳି ମୂଲ୍ୟବାନ ସମ୍ପତ୍ତି ସଂଗ୍ରହ ତାଙ୍କର ସମୃଦ୍ଧ ଜୀବନଶୈଳୀକୁ ପ୍ରତିଫଳିତ କରୁଥିଲା। କହିବାକୁ ଗଲେ 462 କୋଟିର ସମ୍ପତ୍ତି ରହିଛି। ଖାଲି ସେତିକି ନୁହେଁ, ଦାମୀ ଅଳଙ୍କାର ସହ ବଡ଼ ବଙ୍ଗଳା ରହିଛି ବାବା ସିଦ୍ଦିକିଙ୍କର। ତେବେ ତାଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦାୟୀ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।